ନିଜର ସମ୍ପୂର୍ଣ୍ଣ ଶକ୍ତି ପ୍ରୟୋଗ କରିବା ପରେ ବି ବାଳକକୁ କାହିଁକି ଘୁଞ୍ଚେଇ ପାରୁନି?
ଶ୍ରୀ ବିନାୟକ ଶ୍ରୀ ବିନାୟକ ଶ୍ରୀ ବିନାୟକ ଦେବ। ଶ୍ରୀ ବିନାୟକ ଶ୍ରୀ ବିନାୟକ ଶ୍ରୀ ବିନାୟକ ଦେବ। ଶ୍ରୀ ବିନାୟକ ଶ୍ରୀ ବିନାୟକ ଶ୍ରୀ ବିନାୟକ ଦେବ। ଶ୍ରୀ ବିନାୟକ ଶ୍ରୀ ବିନାୟକ ଶ୍ରୀ ବିନାୟକ ଦେବ।
ପ୍ରତ୍ୟୟ ହେଉଛି ପ୍ରଭୁ ଯେ ପରଶୁରାମ ପଛଘୁଞ୍ଚା ଦେଇ ଶାନ୍ତିରେ ଅପେକ୍ଷା କରିବାକୁ ପ୍ରସ୍ତୁତ ହେଇଯାଇଛନ୍ତି। ଏହା ତ ବହୁତ ଭଲ କଥା ନା ସ୍ୱାମୀ?
କିନ୍ତୁ ଅନ୍ୟ କିଛି ବି ସମ୍ଭବ ହେଇପାରେ ଦେବୀ।
ଅର୍ଥାତ୍ ପ୍ରଭୁ?
ଅର୍ଥାତ୍ ଏ ଶାନ୍ତି କୌଣସି ବଡ଼ ଅଘଟଣର ପୂର୍ବ ସଂକେତ ନ ହେଇଥାଉ।
ଇଏ ପୁଣି ଫେରି ଆସୁଛନ୍ତି।
नागेन्द्रहाराय त्रिलोचनाय भस्माङ्गरागाय महेश्वराय।
ଇଏ କଣ?
ହେ ମହାଦେବ,
ମୋ ଶକ୍ତି ବାଳକ ବିରୁଦ୍ଧରେ ବିଫଳ କେମିତି ହେଇଗଲା? କିଏ ଏଇ ଅଦ୍ଭୁତ ବାଳକ?
ପ୍ରଭୁ, ଜ୍ଞାନର ସାଗର ଆପଣ, ସେଥିପାଇଁ ମୋର ଏଇ କଥା ବୁଝିବାକୁ ଚେଷ୍ଟା କରନ୍ତୁ। ମୁଁ ଆଦେଶରେ ବାନ୍ଧିତ, ସେଥିପାଇଁ ପୂଜା ସମ୍ପନ୍ନ ହେବା ଯାଏଁ ଆପଣଙ୍କୁ ରୋକିବାକୁ ବିବଶ ମୁଁ। ଟିକେ ଧୈର୍ଯ୍ୟ ଧରନ୍ତୁ, ରାତ୍ରି ବେଳକୁ ପୂଜା ସମ୍ପନ୍ନ ହେଇଯିବ। ତାପରେ ଆପଣ ନିଜ ପ୍ରଭୁ ମହାଦେବଙ୍କ ଦର୍ଶନ ପ୍ରାପ୍ତ କରିପାରିବେ।
ତାହେଲେ କ'ଣ ରାତ୍ରି ହେବା ପରେ ମୁଁ ମୋ ପ୍ରଭୁଙ୍କ ଦର୍ଶନ କରିପାରିବି?
ହଁ ପ୍ରଭୁ।
ଠିକ ଅଛି, କିନ୍ତୁ ମୁଁ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ଅପେକ୍ଷା କରିପାରିବିନି।
ଇଏ କ'ଣ କରିବାକୁ ଯାଉଛନ୍ତି ଏବେ?
ଇଏ ତ ବହୁତ ବଡ଼ ଅନର୍ଥ ହେବାକୁ ଯାଉଛି।
ହୁଁ।
କୁଆଡ଼େ ଯାଉଛି ପରଶୁରାମଙ୍କର ପରଶୁ? କିଏ ତାର ଲକ୍ଷ୍ୟ?
ପରଶୁ ତ ଏଇ ଦିଗକୁ ଆସୁଛି।
ପରଶୁରାମ ନିଜ ପରଶୁ ଦ୍ୱାରା ମୋ କିରଣକୁ ବାଧା ଦେଇ ଦିବସକୁ ରାତ୍ରିରେ ପରିଣତ କରିଦେଲେ।
ସ୍ୱାମୀ,
ଯଦି ପୂଜା ରାତ୍ରିରେ ସମ୍ପନ୍ନ ହେବ ବାଳକ, ତେବେ ମୁଁ ସୂର୍ଯ୍ୟଙ୍କର ପ୍ରକାଶକୁ ଅଟକେଇ ରାତ୍ରି କରିଦେଲି, ଯେମିତି ମୁଁ ମୋ ପ୍ରଭୁଙ୍କ ଦର୍ଶନ କରିପାରିବି।
ଇଏ କ'ଣ କରୁଛନ୍ତି ପରଶୁରାମ? ପ୍ରକୃତିର ନିୟମକୁ ଉଲ୍ଲଂଘନ କରିବା ସର୍ବଦା ଅନୁଚିତ।
ଏବେ ମତେ ଭିତରକୁ ପ୍ରବେଶ କରିବାରୁ କେହି ରୋକିପାରିବେନି। ରାତ୍ରି ହବା ପରେ ମହାଦେବଙ୍କ ଦର୍ଶନ କରିପାରିବି, ଏଇଆ କହିଥିଲ ନା ତମେ ବାଳକ? ତେବେ ଏଇ ଦେଖ, ସର୍ବତ୍ର ଅନ୍ଧକାର ଖେଳି ଯାଇଛି, ରାତ୍ରିର ଅନ୍ଧକାର।
ରାତ୍ରି ହେଇନାହିଁ ପ୍ରଭୁ। ଜୀବନର ସ୍ରୋତ ସୂର୍ଯ୍ୟଦେବଙ୍କ ପ୍ରକାଶକୁ ନିଜ ପର୍ଶୁରେ ବାଧା ଦେଇ ଆପଣ ଉତ୍ପନ୍ନ କରିଛନ୍ତି ଏ ଅନ୍ଧକାର।
ସଂସାରରୁ ପ୍ରକାଶ ଲୁପ୍ତ ହେଇଗଲେ ତାକୁ ରାତ୍ରି କୁହନ୍ତି ବାଳକ। ଆଉ ଏବେ ତମ ବଚନ ଅନୁସାରେ ମହାଦେବଙ୍କ ଦର୍ଶନ କରିବାରେ ତମେ ମତେ ବାଧା ଦେଇପାରିବନି।
ପ୍ରଭୁ, ଭକ୍ତ ଭକ୍ତିରେ ଆଧିକ୍ୟ କଲେ ଭକ୍ତି ଆଉ ଭକ୍ତି ହେଇ ରୁହେ ନା। ଶକ୍ତିର ଅହଙ୍କାରରେ ତ ଅନ୍ଧକାର ଉତ୍ପନ୍ନ ହେଇଥାଏ, ଭକ୍ତିର ପ୍ରକାଶ ନୁହେଁ। ପ୍ରକୃତିର ଉର୍ଜାକୁ ବିହୀନ କରି ଆପଣ ତ ଭଗବାନଙ୍କ ସୃଷ୍ଟିକୁ ସଙ୍କଟରେ ପକେଇଦେଲେ, ଯାହା ସର୍ବଦା ଅନୁଚିତ।
ଅନୁଚିତ ତମେ କରୁଛ, ମତେ ମୋ ପ୍ରଭୁଙ୍କ ଦର୍ଶନରୁ ବଞ୍ଚିତ କରି ମୋ ଭକ୍ତିର ଅପମାନ କରୁଛ, ଯାହା ମୁଁ କଦାପି ହବାକୁ ଦେବିନି। ସେଥିପାଇଁ ମତେ ଯେକୌଣସି ସୀମା ଉଲ୍ଲଂଘନ କରିବାକୁ ପଡୁନା କାହିଁକି। ଆଉ ଯଦି ତମର ପ୍ରକୃତି ପାଇଁ ଏତେ ଚିନ୍ତା ଅଛି, ତେବେ ଯାଅ, ମୋ ପର୍ଶୁକୁ ଘୁଞ୍ଚେଇ କର ପ୍ରକୃତିକୁ ରକ୍ଷା। ଅଛି ତମ ଭିତରେ ଏତେ ଶକ୍ତି? କେଉଁ ଚିନ୍ତାରେ ପଡ଼ିଗଲ ତମେ ବାଳକ? ଆଉ ବିଳମ୍ବ କାହିଁକି କରୁଛ? ଯାଅ ଆଉ ଯାଇ ନେଇ ଆସ ମୋ ପର୍ଶୁକୁ।
ମହାଦେବଙ୍କ ଦର୍ଶନ ପାଇଁ ପରଶୁରାମ କରୁଛନ୍ତି କିଭଳି ଚତୁରତା! ଚତୁରାନନ୍ଦଙ୍କୁ ଦ୍ୱାରରୁ ଘୁଞ୍ଚେଇବା ପାଇଁ ଏଭଳି କରୁଛନ୍ତି ଯୋଜନା। ନାରାୟଣ ନାରାୟଣ। ପରଶୁ ଘୁଞ୍ଚେଇବା ପାଇଁ ଯେମିତି ଛାଡ଼ିବେ ଦ୍ୱାର ଗଣେଶ, ହୁଏତ ସେତେବେଳେ ପରଶୁରାମ କରିବେ ଭିତରକୁ ପ୍ରବେଶ। ନାରାୟଣ ନାରାୟଣ।
ମତେ ହିଁ ଶ୍ରୀ ଗଣେଶଙ୍କ ସାହାଯ୍ୟ ପାଇଁ କିଛି ଉପାୟ କରିବାକୁ ହବ।
ଆଲେ ନାଇଁ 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 ନନ୍ଦୀ ନାଇଁ, ଫଲତୁଲାମକୁ ଲୋକିବାଲା ତେତା କରିବାର ଅର୍ଥ ହେଲା ନିଦ ତାଲକୁ ତାକିବାଲା ତେଲତା କଲିବା। ନାଇଁ ଲଇଯାଅ।
ପରିଣାମ ଯାହା ହେଇଥାଉ ସହ୍ୟ କରିବି, କିନ୍ତୁ ଏ ପରିସ୍ଥିତିରେ ଶ୍ରୀ ଗଣେଶଙ୍କୁ ଏକୁଟିଆ ଛାଡ଼ିବି ନାହିଁ ମୁଁ।
ନାଇଁ, ରହିଯାଅ, ରହିଯାଅ ନନ୍ଦୀ।
ଦ୍ୱାର ସୁରକ୍ଷା ସହିତ ପ୍ରକୃତିର ସୁରକ୍ଷା ବି ମହତ୍ୱପୂର୍ଣ୍ଣ, ସେଥିପାଇଁ ଶୀଘ୍ର ଯାଇ ଫେରିବାକୁ ହବ ମତେ।
ହୁଏତ ମତେ ପ୍ରଭୁଙ୍କ ଦର୍ଶନ ପାଇଁ ଛାଡ଼, ନହେଲେ ଅନ୍ଧକାରକୁ ଦୂର କରିଦିଅ।
ଚାରିଆଡ଼େ ଅନ୍ଧକାର ଖେଳି ଯାଇଛି, ଏବେ ମତେ କିଛି କରିବାକୁ ହବ। ମୂଷିକା!
ଆଜ୍ଞା ପ୍ରଭୁ, ଆସୁଛି। ପ୍ରଭୁ, ଆସିଗଲି ମୁଁ।
ସ୍ମରଣ ରଖ ବାଳକ, ଏ ପର୍ଶୁ ମତେ ସ୍ୱୟଂ ମହାଦେବ ଦେଇଛନ୍ତି।
ନିଜର ଶିକ୍ଷା ସଫଳତାପୂର୍ବକ ସମ୍ପନ୍ନ କରିଥିବାରୁ ମୁଁ ତୁମକୁ ଏ ପର୍ଶୁ ପ୍ରଦାନ କରୁଛି।
ତାକୁ ମହାଦେବ ଆଉ ମୋ ବ୍ୟତୀତ ଅନ୍ୟ କେହି ଉଠେଇ ପାରିବେନି।
ଅଗ୍ରସର ହୁଅ ମୂଷିକା।
ଠିକ ଅଛି ପ୍ରଭୁ।
ବାଳକକୁ କାର୍ଯ୍ୟର ଜଟିଳତାର ଆଭାସ ନାହିଁ, ସିଏ ଅସଫଳ ହବା ନିଶ୍ଚିତ।
ରହିଯାଆନ୍ତୁ ପ୍ରଭୁ। ପ୍ରଣାମ ପ୍ରଭୁ। ପ୍ରଭୁ, ମତେ ଜ୍ଞାତ ଅଛି ଯେ ଆପଣ କୌଣସି ଉପାୟରେ ଭିତରକୁ ପ୍ରବେଶ କରିବାକୁ ଚାହୁଁଛନ୍ତି। ସେଥିପାଇଁ ଆପଣ ଶ୍ରୀ ଗଣେଶଙ୍କୁ ଅସମ୍ଭବ କାର୍ଯ୍ୟ କରିବା ପାଇଁ ପଠେଇ ଦେଇଛନ୍ତି। କିନ୍ତୁ ପ୍ରଭୁ, ସେ ତ କେବଳ ମହାଦେବ ଏବଂ ମାତା ପାର୍ବତୀଙ୍କ ଆଜ୍ଞା ପାଳନ କରିବାର କର୍ତ୍ତବ୍ୟ କରୁଛନ୍ତି। ପ୍ରଭୁ, ସେଥିପାଇଁ ଧୈର୍ଯ୍ୟ ଧରି ଟିକେ ଅପେକ୍ଷା କରନ୍ତୁ। ଆଉ ପ୍ରଭୁ, ପୂଜା ସମ୍ପନ୍ନ ହେବା ମାତ୍ରେ ଆପଣଙ୍କୁ ମହାଦେବଙ୍କର ଦର୍ଶନ ପ୍ରାପ୍ତ ହେବ।
ବାସ୍, ଏବେ ମୁଁ ଆଉ ମୋର ମହାଦେବଙ୍କ ମଝିରେ କୌଣସି ବାଧା ସହ୍ୟ କରିବି ନାହିଁ।
କିନ୍ତୁ ପ୍ରଭୁ।
କିନ୍ତୁ ପରନ୍ତୁ କିଛି ନାହିଁ।
ତମକୁ ଗତ ହଉନି?
ଉଠ, ଉଠା, ଉଠା ତାଙ୍କୁ, ଉଠା।
ଉଠନ୍ତୁ, ଉଠନ୍ତୁ ନନ୍ଦୀ, ଉଠନ୍ତୁ।
ମହାଦେବ, ଏବେ ମୋ ଆଗରେ କୌଣସି ବାଧା ନାହିଁ। ମୁଁ ଆପଣଙ୍କର ଦର୍ଶନ କରିବାକୁ ଆସୁଛି।
ପଠେଇଦେଲେ ଶ୍ରୀ ଗଣେଶଙ୍କୁ ଅସମ୍ଭବ କାର୍ଯ୍ୟ କରିବାକୁ, ଏଡ଼େଇ ଦେଲେ ନନ୍ଦୀଙ୍କୁ ଯେବେ ସେ ଗଲେ ତାଙ୍କୁ ମିନତି କରିବାକୁ। ରୋକି ପାରିବ କିଏ ଏବେ ତାଙ୍କୁ? ପରଶୁରାମ ଯେବେ ପ୍ରବେଶ କରିବେ ଭିତରକୁ। ଅନର୍ଥ, ଅନର୍ଥ ହେଉଛି ପରମ ପିତା, ଅନର୍ଥ ହେଉଛି, ୟାକୁ ରୋକିବାର ନାହିଁ ଉପାୟ ଯେ କିଛି।
ଯଦି ନାରାୟଣ ଅବତାର ପରଶୁରାମ ଭିତରକୁ ଚାଲିଯାଆନ୍ତି, ତେବେ ପ୍ରଥମ ପୂଜ୍ୟ ଶ୍ରୀ ଗଣେଶ ଅପ୍ରସନ୍ନ ହୋଇଯିବେ। ଏ ଦୁହିଁଙ୍କ କ୍ରୋଧର ପରିଣାମରେ ଘୋର ଅନର୍ଥ ହୋଇଯିବ।
ଆହୁରି ତୀବ୍ର ଗତିରେ ଅଗ୍ରସର ହୁଅ ମୂଷିକ।
ହଁ ପ୍ରଭୁ।
ସୂର୍ଯ୍ୟଦେବଙ୍କ ପ୍ରକାଶ ବାଧିତ ହେବାରୁ ସମ୍ପୂର୍ଣ୍ଣ ସୃଷ୍ଟିର କ୍ଷତି ହେଉଛି। ମତେ ଶୀଘ୍ର ପହଞ୍ଚିବାକୁ ହବ।
ଯଦି ଆଉ କିଛି ସମୟ ଯାଏଁ ସୂର୍ଯ୍ୟଦେବଙ୍କର ପ୍ରକାଶ ବାଧିତ ହୋଇ ରୁହେ, ତେବେ ସୃଷ୍ଟିର ବହୁତ ବଡ଼ କ୍ଷତି ହେଇପାରେ।
ସୃଷ୍ଟିକୁ କ୍ଷତି ସେବେ ବି ପହଞ୍ଚି ପାରିବ ସ୍ୱାମୀ, ଯଦି ପରଶୁରାମ ଶ୍ରୀଗଣେଶଙ୍କର ଆଦେଶ ନ ମାନି ଭବନରେ ପ୍ରବେଶ କରିବେ।
ଏତେ ତାପ!
ପ୍ରଭୁ, ଏତେ ତାପ ସହିପାରୁନି ମୁଁ। ମୋର ନେତ୍ର ବି ବନ୍ଦ ହେଇଯାଉଛି ପ୍ରଭୁ।
ସମସ୍ୟାରେ ବିଚଳିତ ହୁଅ ନାହିଁ ମୂଷିକ, ସେଥିରେ ବିଜୟ ପ୍ରାପ୍ତ କର। ଅଗ୍ରସର ହୁଅ।
ଠିକ ଅଛି ପ୍ରଭୁ।
ଏବେ ଆମେ ପରଶୁର ବହୁତ ନିକଟରେ ପହଞ୍ଚି ଯାଇଛୁ, କିନ୍ତୁ ମୂଷିକଙ୍କର ଆଉ ଆଗକୁ ଯିବା ତାଙ୍କ ପାଇଁ ଘାତକ ହେଇପାରେ। ମତେ ସ୍ୱୟଂ କିଛି କରିବାକୁ ହବ।
ଶ୍ରୀ ବିନାୟକ ଶ୍ରୀ ବିନାୟକ ଶ୍ରୀ ବିନାୟକ ଦେବ, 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 ଶ୍ରୀ ବିନାୟକ ଶ୍ରୀ ବିନାୟକ ଦେବ। ଶୁଭମୟ ପୂର୍ଣ୍ଣ ତାଙ୍କ ଆଶିଷ, କଲ୍ୟାଣକାରୀ ତାଙ୍କ ପରଶ, ସାରା ସଂସାରର ମଙ୍ଗଳକାରୀ, ଅଶୁଭ ଅମଙ୍ଗଳ ବିପତ୍ତିହାରୀ। ଶୁଭମୟ ପୂର୍ଣ୍ଣ ତାଙ୍କ ଆଶିଷ, କଲ୍ୟାଣକାରୀ ତାଙ୍କ ପରଶ, ସାରା ସଂସାରର ମଙ୍ଗଳକାରୀ, ଅଶୁଭ ଅମଙ୍ଗଳ ବିପତ୍ତିହାରୀ। ମଙ୍ଗଳଦାତା ସେ ବିଘ୍ନହର୍ତ୍ତା, ବିଘ୍ନ ବିନାଶକ ସେ ସୁଖଦାତା। ଶୁଭମୟ ପୂର୍ଣ୍ଣ ତାଙ୍କ ଆଶିଷ, କଲ୍ୟାଣକାରୀ ତାଙ୍କ ପରଶ।
ସୂର୍ଯ୍ୟଙ୍କ କିରଣ ଏଠି?
ଅଦ୍ଭୁତ! ଏ ବାଳକ ଅସମ୍ଭବକୁ ସମ୍ଭବ କେମିତି କଲା?
ସମସ୍ୟାକୁ ମାର୍ଗରୁ ଦୂର କରିବା ପାଇଁ ସାହସର ଅଗ୍ନି ପରୀକ୍ଷା ଦେବାକୁ ପଡ଼େ। ମୁଁ ଏଇ ପରୀକ୍ଷାରେ ସଫଳ ନିଶ୍ଚୟ ହେବି।
ଅସାଧାରଣ କ୍ଷମତାର ସ୍ୱାମୀ ଏ ବାଳକ।
ଜୟ ଅଗ୍ରପୂଜ୍ୟ ଶ୍ରୀ ବିନାୟକ, ଜୟ ମଙ୍ଗଳ ମୂର୍ତ୍ତି ଶ୍ରୀ ବିନାୟକ, ଜୟ ଶୁଭଦାତା ଶ୍ରୀ ବିନାୟକ, ଜୟ ବିଘ୍ନହର୍ତ୍ତା ଶ୍ରୀ ବିନାୟକ। ଶ୍ରୀ ବିନାୟକ, ଶ୍ରୀ ବିନାୟକ, ଶ୍ରୀ ବିନାୟକ ଦେବ। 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 ଶ୍ରୀ ବିନାୟକ, ଶ୍ରୀ ବିନାୟକ, ଶ୍ରୀ ବିନାୟକ ଦେବ।
ଗଣେଶ ନିଜ ବୁଦ୍ଧି ସହିତ ନିଜର ବଳ ପ୍ରୟୋଗ କରି ସୃଷ୍ଟିକୁ ଏ ସଙ୍କଟରୁ ରକ୍ଷା କରିଦେଲେ।
ଧନ୍ୟ ଆପଣ ବିଘ୍ନହର୍ତ୍ତା ଶ୍ରୀ ଗଣେଶ, ଆମର ଏ ମହାବିଘ୍ନକୁ ଦୂର କରିଥିବାରୁ ଆପଣଙ୍କୁ ଅନେକ ଧନ୍ୟବାଦ।
ମୋ ଦୃଷ୍ଟିରୁ ଅଦୃଶ୍ୟ ହେଇ କୁଆଡ଼େ ଗଲା ଏ ବାଳକ?
ମୁଁ ଜାଣିଛି ଆପଣ ମତେ ଖୋଜୁଛନ୍ତି ନା ପ୍ରଭୁ?
ଏ ବାଳକ ପୁନର୍ଦ୍ୱାର ସୁରକ୍ଷା ପାଇଁ ପ୍ରସ୍ତୁତ ହେଇଯାଇଛି, ପୁନର୍ଦ୍ୱାର ସୁରକ୍ଷା ପାଇଁ।
ଏଇ ନିଅନ୍ତୁ ପ୍ରଭୁ, ଆପଣଙ୍କର ପର୍ଶୁ ମୁଁ ନେଇ ଆସିଲି। ଟିକେ ସମସ୍ୟା ନିଶ୍ଚୟ ହେଲା ତାକୁ ଉଠେଇବାରେ, କିନ୍ତୁ ସାହସ ରଖିଲେ କିଛି ବି ସମ୍ଭବ ହେଇପାରେ, ଠିକ୍ ନା ପ୍ରଭୁ? ପ୍ରଭୁ, ଯେତିକି ମୁଁ ଜାଣିଛି, ମହାଦେବ ଆପଣଙ୍କୁ ଏ ପର୍ଶୁ ପାପ ଆଉ ଅତ୍ୟାଚାରକୁ ନାଶ କରିବା ପାଇଁ ଦେଇଥିଲେ, ପ୍ରକୃତିର କ୍ଷତି କରିବା ପାଇଁ ନୁହେଁ।
ଅଦ୍ଭୁତ! ଏତେ ସହଜରେ ତମେ ଏ ପର୍ଶୁକୁ ଉଠେଇଦେଲ, ଏତେ ସହଜରେ ତମେ ଏ ପର୍ଶୁକୁ ନେଇକି ଆସିଲ। ନିଃସନ୍ଦେହ ତମେ କୌଣସି ସାଧାରଣ ବାଳକ ହେଇନଥିବ। ତମେ କିଏ ବାଳକ?
ପ୍ରଭୁ, ମୁଁ ତ ଗଣେଶ, ମହାଦେବ ଆଉ ମାତା ପାର୍ବତୀଙ୍କର ପୁତ୍ର। ମହାଦେବ ଆଉ ମାତା ପାର୍ବତୀଙ୍କର ପୁତ୍ର।
ମୋର ବିଶ୍ୱାସ ଅଛି, ଶ୍ରୀ ଗଣେଶଙ୍କଠୁ ତାଙ୍କର ପରିଚୟ ପ୍ରାପ୍ତ କରି ପରଶୁରାମ ନିଜର ହଟ ତ୍ୟାଗ କରିଦେବେ।
ଉଚିତ ତ ତମେ ନନ୍ଦୀ।
ତମେ ମୋ ଗୁରୁଙ୍କର ପୁତ୍ର, ତାହେଲେ ମତେ ଭିତରକୁ ଯିବାକୁ କାହିଁକି ରୋକୁଛ? ତମେ ମୋ ଗୁରୁଙ୍କର ପୁତ୍ର ଆଉ ମୁଁ ତାଙ୍କର ପରମ ଶିଷ୍ୟ। ସେ ଦୃଷ୍ଟିରୁ ତମେ ମୋତେ ବାଧା ଦେବା ଜମା ଉଚିତ ନୁହଁ।
ମତେ କ୍ଷମା କରିଦିଅନ୍ତୁ।
ବିଳମ୍ବରେ ହେଉ ପଛେ, କିନ୍ତୁ ତମକୁ ନିଜ ଭୁଲର ଆଭାସ ତ ହେଲା। ଏବେ ତମେ ମୋ ମାର୍ଗରୁ ଘୁଞ୍ଚିଯାଅ।
ମତେ କ୍ଷମା କରିଦିଅନ୍ତୁ, କିନ୍ତୁ ମୁଁ ଆପଣଙ୍କୁ ଏବେ ବି ଭିତରକୁ ଛାଡ଼ିପାରିବି ନାହିଁ।
ମହାଦେବ, ମହାଦେବ!
ଆବେଗପୂର୍ଣ୍ଣ ଭାବେ କୌଣସି ପଦକ୍ଷେପ ନେବା ଉଚିତ ନୁହଁ, ଅନ୍ୟଥା ସେ ପଦକ୍ଷେପ ସ୍ୱୟଂର ଦୁଃଖର କାରଣ ହେଇପାରେ।
ଆମ ବିବାଦ ସମାଧାନର କେବଳ ଏ ଗୋଟିଏ ମାତ୍ର ବିକଳ୍ପ, ଦ୍ୱନ୍ଦ୍ୱ ଯୁଦ୍ଧ। ମହାଦେବ ପୁତ୍ର ଗଣେଶ, ମୁଁ ତମକୁ ଆହ୍ୱାନ କରୁଛି, ମୋ ସହିତ ମଲ୍ଲଯୁଦ୍ଧ କରିବାକୁ ଆହ୍ୱାନ ଦଉଛି।
ଏହା ତ ଅନୁଚିତ କରୁଛନ୍ତି ପରଶୁରାମ। ମଲ୍ଲଯୁଦ୍ଧରେ ତ ସେ ପାରଙ୍ଗମ, ସେଥିରେ ତାଙ୍କୁ କେହି ପରାଜିତ କରିପାରିବେ ନାହିଁ।
କଣ ତମେ ଏ ଆହ୍ୱାନ ସ୍ୱୀକାର କରୁଛ?